ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଚୁଏସନ୍କୁ। ବନ୍ଧୁ, ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ କହିଥିଲି କି ଯେ କି ଆପଣ ତିନି ମିଳିତ ଶିକ୍ଷକ ମଞ୍ଚ ତରଫରୁ 16 ଜଣିଆ କମିଟି ଗଠନ ହେଇଥିଲା ଏବଂ ସରକାରଙ୍କର କିଛି ପ୍ରତିନିଧି ବା ସରକାରଙ୍କ ସେକ୍ରେଟାରୀ ଏବଂ ଏଇ 16 ଜଣିଆ କମିଟି ମଧ୍ୟରେ ଯେଉଁ ଆଲୋଚନା ଚାଲିଥିଲା, ଯେଉଁ ବିତର୍କ ତର୍କ ବିତର୍କ ଚାଲିଥିଲା, ଯେଉଁ ବୁଝାମଣା ଚାଲିଥିଲା, ପାଖାପାଖି ଘଣ୍ଟେ କି ଦେଢ଼ ଘଣ୍ଟା ଆଲୋଚନା ହେଇଛି। କିନ୍ତୁ ଆଲୋଚନା ହେଲା ପରେ ଯେଉଁ ଫଳ ଆସିଛି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣେଇବି। ଯେଉଁ ଫଳ ନିଶ୍ଚିତ ଭାବରେ ଆମକୁ କଷ୍ଟ ହେଇଛି, ସେ ଫଳ କ'ଣ ମୁଁ ଆପଣଙ୍କୁ ଶୁଣନ୍ତୁ। ଯେତେବେଳେ ସରକାରଙ୍କ ପ୍ରତିନିଧିମାନଙ୍କ ସହିତ ଆପଣ ତିନି ମିଳିତ ମଞ୍ଚରେ ଯେଉଁ 16 ଜଣିଆ ମେମ୍ବର ଯାଇଥିଲେ, ତାଙ୍କ ସହିତ ଆଲୋଚନା ହେଇଥିଲା, ସରକାର ସିଧାସଳଖ କହିଥିଲେ ଯେ ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ। କିନ୍ତୁ ଆ ପୂର୍ବରୁ ବି ସମୟ ନେଇଥିଲେ ସରକାର। ତ ଯେଉଁ ସମୟ କଥା କହିଲେ, ତ ନିଶ୍ଚିତ ଭାବରେ ଆଙ୍କ ତରଫରୁ ମନା କରାଯାଇଥିଲା, ନା ଆମେ ଆଉ ସମୟ ଦେଇପାରିବୁ ନାହିଁ। ସରକାର ପୁଣି ବି କହିଛନ୍ତି, ନିଶ୍ଚିତ ଭାବରେ ଆମେ ତୁମ ସବୁ ଦାବି କୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ, ଆମକୁ କିଛି ଦିନର ସମୟ ଦିଅନ୍ତୁ, ସମୟ ପରେ ଆମେ ଆଲୋଚନା କରିବୁ, ବିଭିନ୍ନ ଡିପାର୍ଟମେଣ୍ଟ ଅଛି ତାଙ୍କ ସହିତ କଥା ହେବୁ, ତାପରେ ଆପଣଙ୍କୁ ଫାଇନାଲାଇଜ୍ କରିକି ଦେଖେଇବୁ, ଯାହାକି ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀମାନଙ୍କ ସହିତ ଆଲୋଚନା ଚାଲିଲା। କିନ୍ତୁ ତା ପ୍ରତିବଦଳରେ ଆପଣଙ୍କ ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ନେତୃଗଣ ଯାଇଥିଲେ, ନିଶ୍ଚିତ ଭାବରେ ତା ପ୍ରତି ଉତ୍ତର ଦେଲେ, ଆମେ ଆପଣଙ୍କୁ ଆଉ ସମୟ ଦେଇପାରିବୁ ନାହିଁ, ଯଥାଶୀଘ୍ର ଆମର ଯେଉଁ ରେଗୁଲାରାଇଜ୍ କରାଯାଉ, ତାକୁ 6ଟା ଇନକ୍ରିମେଣ୍ଟ ଦିଆଯାଉ ଏବଂ ରାଜ୍ୟରୁ NPS ହଟିକି OPS ଲାଗୁ ଏବଂ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦେଉ। ଏଇ ଯେଉଁ ତିନୋଟି ମୁଖ୍ୟ ଦାବି ନେଇଥିଲେ, ଏଇ ମୁଖ୍ୟ ଦାବିରୁ ସେମାନେ ଅଟଳ ରହିଛନ୍ତି। I mean, ସେ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ରାଜଧାନୀ ଛାଡ଼ିବେନି ବୋଲି ଏଇ କଥା ମଧ୍ୟ କହିଛନ୍ତି। କିନ୍ତୁ ସରକାରଙ୍କ ପ୍ରତିନିଧି ସହିତ ଏମିତି ବାରମ୍ବାର ବାରମ୍ବାର ଆଲୋଚନା ବିତର୍କ ଚାଲିଲା ପରେ ପରେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଏମିତି ତର୍କ ବିତର୍କ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଜାଗାରୁ କ୍ୱିଟ୍ ହେଇଥିଲେ, ଯାହାକି ପ୍ରାଥମିକ ସଂଘର ଯେଉଁ 16 ଜଣିଆ କମିଟି ଯାଇଥିଲେ, ସେ ଜାଗା ଛାଡ଼ିଥିଲେ ଏବଂ ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ ରଖିବେ ବୋଲି ଏହା ମତାମତ ଆସିଛି। ବନ୍ଧୁ, ସମସ୍ତଙ୍କୁ କହିବି, ଆପଣ ସଂଘ ଯାହା ବି ନିଷ୍ପତ୍ତି ନେଉଛି, ସବୁବେଳେ ସଂଘ ସହିତ ରୁହନ୍ତୁ ଆଜ୍ଞା। ବର୍ତ୍ତମାନ ସେ ସମୟ ହାତରେ ହାତ ମିଶେଇ ଚାଲିବାର ସମୟ, କାନ୍ଧରେ କାନ୍ଧ ମିଶେଇ ଚାଲିବାର ସମୟ ନୁହେଁ କି ଏ ଜାଗା ଛାଡ଼ିକି ପଳେଇବେ। ବନ୍ଧୁ, ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ। ନିଶ୍ଚିନ୍ତ ଏ ହେଉଛି ପରିବର୍ତ୍ତନ ସମୟ। ଆପଣଙ୍କ ମାସ୍ କ'ଣ ସାରା ଓଡ଼ିଶା ଜାଣି ସାରିଲାଣି। ନିଶ୍ଚିତ ଭାବରେ ସଫଳତାର ପାଦଦେଶରେ ଆପଣ ନିଶ୍ଚିତ ଭାବରେ ଯଦି ଆପଣ କିଛି ବି ଏହି ସମୟର ସଂଘ ବିରୋଧୀ କାମ କରୁଛନ୍ତି, ନିଶ୍ଚିତ ଭାବରେ ସଫଳତା ଆପଣଙ୍କ ହାତରୁ ଖସିଯାଇପାରେ। ବନ୍ଧୁ, ସମସ୍ତଙ୍କୁ କହିବି, ୟୁନାଇଟେଡ଼ ହେଇକି ରୁହନ୍ତୁ, ଏକତ୍ରିତ ହେଇକି ରୁହନ୍ତୁ ଏବଂ ନିଶ୍ଚିତ ଭାବରେ ଯେଉଁ ଆଶା ଆଉ ଯେଉଁ ବିଶ୍ୱାସ, ଯେଉଁ ଭରସାକୁ ନେଇକି ଆପଣ ସେ ଯାଇଲେ, ନିଶ୍ଚିନ୍ତ ସଫଳ ହେବେ। ବନ୍ଧୁ, ତାର ପ୍ରତ୍ୟକ୍ଷ ଉଦାହରଣ ଅଛି। ଅଟୋ ସଂଘ କଥା କୁହନ୍ତୁ, ଡ୍ରାଇଭର ସଂଘ କଥା କୁହନ୍ତୁ କିମ୍ବା OGCA କଥା କୁହନ୍ତୁ, ଏମିତି ଏମାନଙ୍କର ଯଦି ହେଇପାରୁଛି, ଆପଣମାନେ କାହିଁକି ନିଶ୍ଚିନ୍ତ ହେବ। ବନ୍ଧୁ, ସଂଘ ସହିତ ରହିବେ। ଟିଲ୍ ନା ଆପଣ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ। ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍। ବନ୍ଧୁ, ଇନଫର୍ମେସନ୍ ଆପଣଙ୍କୁ ଦେଲି, ଏମିତି ସବୁ ଇନଫର୍ମେସନ୍ ଦେବି। କାଇଣ୍ଡଲି ସବସ୍କ୍ରାଇବ୍ କରିବେ ଆଉ ମୋର୍ ଟୁ ମୋର୍ ସେୟାର କରିବେ। Thank you.
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଜନସମୁଦ୍ର ଆଜି ଏଇ କାଲି ଠାରୁ ଏଠି ଯୋଉ ପ୍ରକାର ଶିକ୍ଷକ ମାନଙ୍କର ଆନ୍ଦୋଳନ ଚାଲିଛି, ଏ ନିଶ୍ଚିତ ଭାବରେ ଓଡ଼ିଶା ଇତିହାସରେ ଏକ ବିରଳ ଘଟଣା। ଏ କଥା ସମସ୍ତେ ମନେ ରଖିବା ଉଚିତ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
আমার ଦାବି, 6 ବର୍ଷ ଚାକିରି କାଳରେ ଗଣନା କରିବା।
আমার ଦାବି, আমার ଦାବି, আমার ଦାବି।
6 ବର୍ଷକୁ ଚାକିରି କାଳରେ ଗଣନା କରିବା আমার ଦାବି।
আমার ଦାବି, আমার ଦାବି।
କେନ୍ଦ୍ରୀୟ ହାରରେ ଦରମା ଉନ୍ନତି କରିଛି, ତାହା ପାଇଁ ଲାଗୁ ହେବ ନାହିଁ। ସେଇ ଠକର କଥା, ସେଇ ପ୍ରତିହିଂସାର କଥା ଆଜି ଏଠି, କାଲି ଯେତିକି ଥିଲେ ଆଜି ସେତିକି ଅଛନ୍ତି। ମୁଁ ସମସ୍ତଙ୍କୁ କହୁଛି, ଆମର ଶାନ୍ତି ଶୃଙ୍ଖଳା ଓଡ଼ିଶାର ସମସ୍ତ ଜନସାଧାରଣ ଦେଖନ୍ତୁ, ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ଦେଖନ୍ତୁ, ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ଥିବା କର୍ମଚାରୀ ଦେଖନ୍ତୁ, ଆମର ସମସ୍ତ କର୍ମଚାରୀ ଏଥିରେ ସାମିଲ ଅଛନ୍ତି। ଏତେ ସଂଖ୍ୟକ ଟିଚର କେତେ ଡିସିପ୍ଲିନ ଭାବରେ ଆନ୍ଦୋଳନ କରୁଛନ୍ତି 2 ଦିନ ଧରି। ଆମର ଧୈର୍ଯ୍ୟ ପରୀକ୍ଷା କରନ୍ତୁ ନାହିଁ। ଦେଖି ନିଅନ୍ତୁ, କାଲିଠାରୁ ଲକ୍ଷାଧିକ ଶିକ୍ଷକ ଆମେ ଏମିତି ବସିଛୁ, ରାଜରାସ୍ତାରେ ଏମିତି ବସିଛୁ।
ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
6 ବର୍ଷ ଚାକିରି କାଳରେ ଗଣନା ଆମର ଦାବି।
আমার ଦାବି, আমার ଦାବି।
ଛଅଟି ଇନକ୍ରିମେଣ୍ଟ ଆମର ଦାବି।
আমার দাবি, আমার দাবি।
OPS ଆମର ଦାବି।
আমার দাবি, আমার দাবি।
କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
আমার দাবি, আমার দাবি।
ଭାଇ ଭଉଣୀମାନେ, ଆପଣମାନେ ଯେଉଁ ଶୃଙ୍ଖଳା ଦେଖେଇଛନ୍ତି ଏବଂ ରାଜ୍ୟ ସଂଗଠନ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଭାବରେ ସେ ବିଶ୍ୱାସ ଆଗାମୀ ଦିନରେ ପ୍ରତିଫଳିତ ହେବ ସଫଳତାରେ।
ସେଥିରେ ତିଳମାତ୍ର ସନ୍ଦେହ ନାହିଁ। ଆପଣମାନେ ଏହି ଶୃଙ୍ଖଳା ଏବଂ ସମର୍ଥନ ସବୁଦିନ ପାଇଁ ବଜାୟ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆମେ ସଫଳତାର ଶୀର୍ଷରେ ନ ପହଞ୍ଚିଛେ। ଏ ନବୀନ ସରକାର ଆମର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଆମେ ମଧ୍ୟ ଆମ ଧୈର୍ଯ୍ୟ ଦେଖାଇବା ଏ ସରକାରଙ୍କୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି। ରାଜ୍ୟ ସଂଗଠନର ଗୋଟେ ସାଧାରଣ ସଦସ୍ୟ ହିସାବରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ଏ ଭାଇର ଭୋଟ ଆପଣମାନଙ୍କର। କାରଣ ଆପଣମାନେ ଜାଣିଛନ୍ତି, 64 ଜଣ ଷ୍ଟିୟରିଂ ମେମ୍ବରଙ୍କ ଭିତରୁ 75%ଙ୍କର ଯେତେ ପର୍ଯ୍ୟନ୍ତ ସମର୍ଥନ ନ ହେଇଛି, ରାଲି କଲପ ହବ ନାହିଁ। ଏବଂ ଏ ଭୋଟଟା ଏ ଭାଇ ଭଉଣୀମାନଙ୍କର, ଯିଏ ରାଜରାସ୍ତାରେ ଆଜି ଖରା ବର୍ଷା କାକରରେ ପଡି ରହିଛନ୍ତି, ସେମାନଙ୍କ ପାଇଁ ଏ ଭୋଟ।
ନାରୀ ଜାଗରଣ କଥା ନିଶ୍ଚିତ ଭାବରେ ଚିନ୍ତା କରିବି। ଏବେ ଆମର ସରକାର ଜାଣିନେବା କଥା, ଯୋଉଠି ନାରୀମାନେ କୋଉ ଦୁର୍ଦଶାରେ ଆସିକି ଉପସ୍ଥିତ ହେଇଛନ୍ତି।
ଭିଡ଼ କରନ୍ତୁ ନାହିଁ। ଭିଡ଼ କରନ୍ତୁ ନାହିଁ କି ପଛରେ ଭିଡ଼
ନିଜ ପେଟ ପାଟଣା ପାଇଁ। ଇତିହାସକୁ ଆମେ ଚିନ୍ତା କଲେ, ଯୋଉଠି ନାରୀ ଆଖିରୁ ଲୁହ ଝରେ, ସେଠି ସର୍ବନାଶ ହୁଏ। ଅତୀତକୁ ଗଲେ ତ୍ରେତୟା ଯୁଗରେ ଆମେ ଦେଖିବା ସତୀ ସୀତାଙ୍କର କଥା, ଯୋଉଠି ସତୀ ସୀତାଙ୍କର ଆଖିରୁ ଲୁହ